ଏଲ୍ ଈଶ୍ୱର ରାଓ ସୂକ୍ଷ୍ମ କଳାକାର, ହାଟବଜାର, ଗୋପୀନାଥପୁର, ଜଟଣୀ, ପୁରୀର ବାସିନ୍ଦା। ଚଳିତ ବର୍ଷ ଗଣେଶ ପୂଜା ପାଇଁ ସେ ପେନ୍‌ସିଲ୍ ମୁନ ଉପରେ ସବୁଠାରୁ ଛୋଟ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଏହାର ଉଚ୍ଚତା 0.5 ସେଣ୍ଟିମିଟର। ଏହି ମୂର୍ତ୍ତି ପ୍ରସ୍ତୁତ କରିବା ପାଇଁ ତାଙ୍କୁ 8 ଘଣ୍ଟା ସମୟ ଲାଗିଥିଲା। ସେ ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ କିଛି କଳାକୃତି ପ୍ରସ୍ତୁତ କରନ୍ତି। ପୂର୍ବରୁ ମଧ୍ୟ ପେନ୍‌ସିଲ୍ ମୁନ ଉପରେ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ତେବେ ଚଳିତ ବର୍ଷ ମୂର୍ତ୍ତିର ବିଶେଷତା ହେଉଛି ଯେ ଏହା ସବୁଠାରୁ ଛୋଟ ମୂର୍ତ୍ତି। ସେ ତାଙ୍କ କଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା ଜଣାଉଛନ୍ତି। Bureau report, Odisha digital.
ନମସ୍କାର, ମୋ ନାଁ ଏଲ୍ ଈଶ୍ୱର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବଜାର ଗୋପୀନାଥପୁର ପୁରୀ ଡିଷ୍ଟ୍ରିକ୍ଟରେ ରହେ। ସବୁ ବର୍ଷ ଭଳି ଏଇ ବର୍ଷ ଗଣେଶ ପୂଜା ପାଇଁ ମୁଁ କାମ କରୁଛି। ସେଟା ପେନ୍‌ସିଲ୍ ମୁନକୁ ନେଇକି। ଏଇଟା ଏ କାମର ହାଇଟ୍ ହେଉଛି 1 ସେଣ୍ଟିମିଟର ଏହାର ହାଇଟ୍। ଆଉ ଏ କାମ କରିବା ପାଇଁ ମୋତେ 4 ଦିନ ସମୟ ଲାଗିଲା, ମାନେ ଦିନକୁ 2 ଘଣ୍ଟା ଲେଖା କାମରେ ବସିଲି। ଆଉ ମୁଁ ଏ ଛୋଟିଆ କଳା ମାଧ୍ୟମରେ ଆପଣଙ୍କ ସମସ୍ତଙ୍କୁ ଗଣେଶ ପୂଜାର ଶୁଭକାମନା ଦେଉଛି। ଆଉ ମୁଁ ଭଗବାନ ଶ୍ରୀ ଗଣେଶ ପାଖରେ ଏହା ପ୍ରାର୍ଥନା ଯେ ସେ ଆମ ସମସ୍ତଙ୍କର ସୁଖରେ ରହିବ ବୋଲି ମୁଁ ପ୍ରାର୍ଥନା କରୁଛି।